ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଏକାଠି ଦେଖାହେଲେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଏବଂ ଅନୁଭବ, ତାହା ପୁଣି ଗୋଟିଏ ପବିତ୍ର ସ୍ଥାନ ମହାଦେବଙ୍କ ମନ୍ଦିରରେ। ଆପଣ ତ ଜାଣିଥିବେ, ଗତକାଲି ଥିଲା ସୋମବାର, ଆଉ ସୋମବାରରେ ଉଭୟ ମନସ୍ଥ କରିଥିଲେ କି ଶିବ ମନ୍ଦିର ଯିବା ପାଇଁ। ଆଉ ଠିକ୍ ସମୟରେ ମଧ୍ୟ ସେମାନେ ଘରୁ ବାହାରିଥିଲେ। ରାତି ପ୍ରାୟ 7ଟାରୁ 8ଟା ସମୟ ହେବ। ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଥିଲେ ମନ୍ଦିରରେ, ଆଉ ପରେ ପରେ ଅନୁଭବ ମଧ୍ୟ ସେଇ ମନ୍ଦିରରେ ଯାଇ ପହଞ୍ଚି ଯାଇଥିଲେ। ତେବେ ଆପଣଙ୍କୁ ଆମେ କହି ରଖୁଛୁ କି ସେଇ ଶିବ ମନ୍ଦିରରେ ଉଭୟଙ୍କର ଦେଖା ହୋଇଥିଲା। ତେବେ ବହୁତ ଦିନ ପରେ ଗୋଟିଏ ମଧ୍ୟ ଦେଖା ହୋଇଥିଲେ ବର୍ଷା ଏବଂ ଅନୁଭବ। ଆପଣ ତ ଜାଣିଥିବେ, ବହୁତ ଦିନ ଧରି ବାଦ ବିବାଦ ଭିତରେ ଅଛନ୍ତି ବର୍ଷା ଏବଂ ଅନୁଭବ, ଆଉ ଉଭୟଙ୍କର ଉଭୟଙ୍କ ଠାରୁ ଛାଡ଼ପତ୍ର ନେବା ପାଇଁ କୋର୍ଟରେ ଆପତ୍ତି କରିଛନ୍ତି। ଆପଣ ତ ଜାଣିଥିବେ, କୋର୍ଟରେ ଏହାର ମାମଲା ଚାଲୁ ରହିଥିବା ବେଳେ ଉଭୟ ଉଭୟଙ୍କଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଫ୍ୟାନ୍ସ ମାନେ ଏବଂ ତାଙ୍କର ସବୁ ଦର୍ଶକମାନେ ଚାହୁଁଛନ୍ତି କି ଉଭୟ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଆଉ ସେହିପରି ଏବେ ଭଗବାନ ମଧ୍ୟ ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଆଉ ସେଥିପାଇଁ ଗତକାଲି ସୋମବାରରେ ଠିକ୍ ସମୟରେ ସେମାନେ ଘରୁ ବାହାରି ଯାଇଥିଲେ, ଆଉ ସେମାନେ ପୂର୍ବ ଦିନରୁ ଚିନ୍ତା କରିଥିଲେ କି ସେମାନେ ଶିବ ମନ୍ଦିର ଯିବା ପାଇଁ। ତେବେ ଏହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି, ଏବଂ ଏହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ସେ ନିଜେ ବର୍ଷା ଅନୁଭବ ଛାଡ଼ି ନାହାନ୍ତି, ଏଗୁଡ଼ିକ ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ଫ୍ୟାନ୍ସ ପେଜ୍ରେ ଫଟୋ ଗୁଡ଼ିକ ସେୟାର କରିଥିଲେ।